ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ସାଉଥ୍ ସୁପରଷ୍ଟାର ବିକ୍ରମଙ୍କୁ ହାର୍ଟ ଆଟାକ୍। ଚେନ୍ନାଇର ଏକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଯେଭଳି ଏକ ଖବର ଆସି ପହଞ୍ଚୁଛି କି ସାଉଥ୍ ଷ୍ଟାର ବିକ୍ରମଙ୍କୁ ହାର୍ଟ ଆଟାକ୍ ହୋଇଛି, ତାଙ୍କୁ ଚେନ୍ନାଇର ଏକ ସ୍ୱତନ୍ତ୍ର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେ ସାଉଥ୍ ଇଣ୍ଡଷ୍ଟ୍ରିରେ ଅନେକ ସୁପରହିଟ୍ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ନିହାତି ଭାବରେ ତାଙ୍କର ଆଶୁ ଆରୋଗ୍ୟ କାମନା ସମସ୍ତେ କରୁଛନ୍ତି ଏବଂ ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି କି ତାଙ୍କୁ ହାର୍ଟ ଆଟାକ୍ ଆସିଛି, ଚେନ୍ନାଇର ଏକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଅନେକ ସୁପରହିଟ୍ ଫିଲ୍ମ ସମସ୍ତେ ମଧ୍ୟ ତାଙ୍କର ଆରୋଗ୍ୟ ପ୍ରାର୍ଥନା ବର୍ତ୍ତମାନ କରୁଥିବା ଜଣାପଡ଼ିଛି। କିନ୍ତୁ ଯାହା ବର୍ତ୍ତମାନ ତାଜା ସୂଚନା ଆସି ପହଞ୍ଚୁଛି କି ହାର୍ଟ ଆଟାକ୍ ହେବା ଫଳରେ ତାଙ୍କୁ ଚେନ୍ନାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।